ପାନ ବେପାରୀଙ୍କୁ ପୋଲିସ ଡର। କରୋନା ଖାଇଗଲା ପାନ ବ୍ୟବସାୟ। ଚାଷ ପ୍ରତି ବିମୁଖ ହେଉଛନ୍ତି ଚାଷୀ। କାରଣ ଦୀର୍ଘ 2 ବର୍ଷ ହେଲାଣି କରୋନା ଯୋଗୁଁ ଉପକୂଳ ଓଡ଼ିଶାର ପାନ ଚାଷୀ ପାନ ବିକ୍ରି କରିପାରୁନାହାନ୍ତି। କେତେବେଳେ ଲକଡାଉନ ତ ପୁଣି କେତେବେଳେ ସଟ୍ଡାଉନ ଯୋଗୁଁ ହାଟ ବଜାର ବନ୍ଦ ରହୁଛି। ତେଣୁ ପାନ ବିକିବା ପାଇଁ ବାହାରକୁ ଗଲେ ପୋଲିସ ଧରିବ, ଫାଇନ୍ ଆଦାୟ କରିବା ସହିତ ମାଡ଼ ମାରିବାର ମଧ୍ୟ ଭୟ ରହୁଛି। ଫଳରେ କଟକ ଜିଲ୍ଲା ନିଆଳିର 4000 ପାନ ଚାଷୀ ପାନ ଚାଷରୁ ମୁହଁ ଫେରାଇ ନେଲେଣି। ଗ୍ରାଉଣ୍ଡ ଜିରୋରୁ ଦେଖନ୍ତୁ ଆମର ଏହି ରିପୋର୍ଟ।
ପାନ ବରଜରୁ ତୋଳା ହେଉଛି, ହେଲେ ବିକ୍ରି ହୋଇପାରୁନି କି ପାନ ଚାଷୀର ପେଟ ପୁରୁନି। ଘରେ ତେଲ ଲୁଣ କିଣି ନ ପାରି ଉପାସ ରହୁଛନ୍ତି ଚାଷୀ ପରିବାର। ଚାଷୀ ମୁଣ୍ଡ ଝାଳ ତୁଣ୍ଡରେ ମାରି ପାନ ଚାଷ କରିଛି। ବରଜରେ ବାଉଁଶ, ଫାଳିଆ, ବିଞ୍ଚେଣା, ଛୁଞ୍ଚ, କତା, ପାଖୁଡ଼ି, ଛାଇ ଜୁଣ, ମାଟି, ପାଣିଠାରୁ ପିଡ଼ିଆ ସାର ଓ ଶ୍ରମିକ ମଜୁରୀ ବାବଦକୁ ପ୍ରତିଦିନ ଶହ ଶହ ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ପାନ ବିକ୍ରି ହୋଇ ନ ପାରି ବରଜରେ ନଷ୍ଟ ହେଉଛି। କାଁ ଭାଁ କିଛି ବେପାରୀ ପୋଲିସକୁ ଡରି ଡରି ଲୁଚି ଛପି ପାନ କିଣୁଛନ୍ତି। ହାଟ ବନ୍ଦ ଥିବାରୁ ବେପାରୀ ଗାଁକୁ ଆସି ଶାଗ ମାଛ ଦରରେ ପାନ କିଣି ନେଉଛନ୍ତି। ଓଡ଼ିଶା ବାହାରୁ ବ୍ୟବସାୟୀ ଆସୁନାହାନ୍ତି, ତେଣୁ ଚାଷୀଙ୍କ ପରିଶ୍ରମ ଏବେ ବଜାର ଓ ଘରେ ନଷ୍ଟ ହେଉଛି।
ଏ ଅସୁବିଧାର ସମ୍ମୁଖୀନ ବହୁତ ବର୍ତ୍ତମାନ ହେଉଛୁ। ପିଲାଙ୍କର ତେଲ ଲୁଣ ଖର୍ଚ୍ଚ ଆମେ କରିପାରୁନୁ, ପାଠପଢ଼ା ବନ୍ଦ, ଟ୍ୟୁସନ୍ ଫିସ୍ ଦେଇପାରୁନୁ। ଆଡ଼େ ରୋଗ ବୈରାଗ୍ୟ ହେଲେ ବି ଔଷଧ ଆଣିବା ବି ଆମ ପାଖରେ ପଇସା ନାହିଁ। ରାଜ୍ୟ ସରକାର ଆମେ ଦାବି କରୁଛୁ ଆମମାନଙ୍କୁ କିଛି ସହାୟତା କରାଯାଉ। କରୋନା ସିଷ୍ଟମରେ ଆମକୁ ସହାୟତା କଲା ଆମେ କିଛି ଉପକୃତ ହେବୁ, ଆଉ ବ୍ୟାଙ୍କ ଯେଉଁ ଲୋନ୍ ଫୋନ୍ କରୁଛୁ ତା ପାଇଁ ଛାଡ଼ କରାଯାଉ।
ପୁଣି ଲକଡାଉନ୍ ହେଲା, ଏମିତି ପୁଣି ଲକଡାଉନ୍ ହେବା ଭିତରେ ଏମିତି ବଣ ବୁଦାରେ ଲୁଚି ଛପିକିରି ଯାହା ଇଚ୍ଛା ତା ମନ ଇଚ୍ଛା ଦଉଛନ୍ତି। ଫନ୍ଦା ତ କରିଛୁ, ଆଉ କ'ଣ କରିବୁ? ସବୁ କଷ୍ଟ ଆମେ ହିଁ ସହିବାକୁ ପଡ଼ୁଛି, ଆଉ କ'ଣ କରିବୁ? ଉପାୟ କିଛି ନାହିଁ। ଛୁଆ ପିଲା କେମିତି ପୋଷଣ କରିବୁ ସେ କଥା ଆମକୁ ସରକାର ସେ କଥା ବିଚାର କରନ୍ତୁ।
ପାନ ଚାଷ କରି ପରିବାର ପାଇଁ ବର୍ଷକର ଆହାର ସଂଗ୍ରହ କରନ୍ତି ନିଆଳି ଅଞ୍ଚଳର ଚାଷୀ। ନିଆଳି ହାଟ, ନୟାହାଟ, କାଳିଆଖାଇ ହାଟ, କୁଣ୍ଢେଇ ହାଟ ଓ ଥକା ହାଟରେ ପାନ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରନ୍ତି। ରାଜ୍ୟ ବାହାରକୁ ବି ନିଆଳି ପାନର ବେଶ୍ ଚାହିଦା ରହିଛି। କୋଲକାତା, ଢାକା, ମୁମ୍ବାଇ, ଦିଲ୍ଲୀ, ବାଂଲାଦେଶ ସମେତ ଆମେରିକାକୁ ବି ଯାଇଥାଏ ନିଆଳି ପାନ। ହେଲେ 2 ବର୍ଷ ହେଲା କରୋନା ଯୋଗୁଁ ସବୁ ବନ୍ଦ ହୋଇଯାଇଛି। ଫଳରେ ଉପକୂଳ ଓଡ଼ିଶାର ପାନ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇଛି ଆଉ ନାନା ସମସ୍ୟାରେ ଛନ୍ଦି ହୋଇପଡ଼ିଛନ୍ତି।
ବର୍ତ୍ତମାନ ସରକାର ସବୁ ଇଏରେ ପଦକ୍ଷେପ ନିଅନ୍ତୁ। ଆମେ ଫନି ସହାୟତା 2 ବର୍ଷ ହେଲା ପାଇଲୁନୁ, ଯାଇକି 5 ଥର ରେକର୍ଡ଼ ପତ୍ର କରିକି ନେଲେ ଯେ କି ଟଙ୍କାଟିଏ ମିଳିଲା ନାହିଁ। ପାନ ସହାୟତା ଯେଉଁ ଆମର ବର୍ଜ ଭାଙ୍ଗି ଯାଇଥିଲା। ସରକାର ଚାହିଁବେ ଆମେ ଉପକୃତ କିଛି ହେବୁ, ନହେଲେ ନାହିଁ। ଆଉ କ'ଣ, ଚାଷୀ ଏମିତି ହଇରାଣ ହେବା କଥା। ପିଲା ଛୁଆ ପାଠ ନ ପଢ଼େଇ ବହୁତ ହଇରାଣ ହେଉଛୁ ଆଉ।
ପାନ ଏକ ଲାଭଦାୟକ ଫସଲ ହୋଇଥିବାରୁ ନିଆଳି ଅଞ୍ଚଳର ପ୍ରାୟ 15,000 ଚାଷୀ ପାନ ବରଜ କରିଛନ୍ତି। ହେଲେ ପ୍ରତିବର୍ଷ ବନ୍ୟା, ବାତ୍ୟା ଓ ମହାମାରୀ ଯୋଗୁଁ ଶହ ଶହ ପାନ ବରଜ ନଷ୍ଟ ହେଉଛି। ସରକାର ପାନ ଚାଷୀଙ୍କ ସମସ୍ୟାକୁ ବୁଝି ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ନିଆଳିରୁ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।